ନାହିଁ ପିପିଲି, ଅଛି ପିପ୍ପଳ। ଇତିହାସର ସେ ଅନାଲୋଚିତ ପୃଷ୍ଠା ଯାହାକୁ ସମୟ ହଜେଇ ଦେଇଛି, ଇତିହାସର ସେ ପୃଷ୍ଠା ଯାହାକୁ ସମୟ ତା ପାଦ ତଳେ ଦଳି ମକଚି ନଷ୍ଟ କରିଦେଇଛି, ତଥାପି ସେ ଇତିହାସକୁ ଖୋଜା ଚାଲେ। ତଥାପି ସେ ଫର୍ଦ୍ଦ ସବୁ ଗୋଟାଏ ପରେ ଗୋଟାଏ, ଅନାଲୋଚିତ ଫର୍ଦ୍ଦ ସବୁ ଗୋଟାଏ ପରେ ଗୋଟାଏ ଆଲୋଚନାର ପର୍ବକୁ ଆସେ। ସେ ଫର୍ଦ୍ଦ ସବୁ ସାଉଁଟେ ଅନେକ ଇତିହାସ, ସେ ଫର୍ଦ୍ଦ ସବୁ ସାଉଁଟେ ଅନେକ ଅନାଲୋଚିତ ଇତିହାସର ଗାଥା ସବୁ। ଏମିତି ସମୟର ସୈକତରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ଏକ ଇତିହାସ, ଏକ ଅଞ୍ଚଳର ଇତିହାସ, ଏକ ଅଞ୍ଚଳର ସ୍ୱର୍ଣ୍ଣିମ ଇତିହାସ, ସେ ପିପିଲି ସାହାବନ୍ଦରର ଇତିହାସ। ପିପିଲି ସାହାବନ୍ଦରର ଇତିହାସକୁ ପୁଣି ଥରେ ଲୋକଲୋଚନକୁ ଆଣିବା ପାଇଁ, ସେ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାକୁ ସବୁ ସଗର୍ବେ ଗାୟନ କରିବା ପାଇଁ, ସେ ଇତିହାସର ପୃଷ୍ଠା ସବୁକୁ ଆଉ ଥରେ ଏଇ ଜନମାନସରେ ଉହୁଙ୍କି ମାରେଇବା ପାଇଁ ଏକ ଅଭିନବ ପ୍ରୟାସ ପିପିଲି ସାହା ବନ୍ଦର ବୋଇତ ବନ୍ଦାଣ ଉତ୍ସବ। ସାଧବ ଏଇଠି ବି ଥିଲେ, ବନ୍ଦର ଏଇଠି ବି ଥିଲା, ଏଇଠି ଥିଲା ଏକ ସ୍ୱର୍ଣ୍ଣିମ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି ସେହି ପିପିଲି ସାହା ବନ୍ଦର ବୋଇତ ବନ୍ଦାଣ ଉତ୍ସବ ଆରୁହାବୃତ୍ତି 1ର ତୃତୀୟ ସଂସ୍କରଣର ଉଦ୍ଘାଟନୀ ଉତ୍ସବ। ବନ୍ଧୁଗଣ, ଏହି ମନୋରମ ସନ୍ଧ୍ୟାରେ ମୁଁ ଏ ମଞ୍ଚ ଉପରୁ ସମସ୍ତଙ୍କୁ ଜଣାଉଛି ମୋର ସଶ୍ରଦ୍ଧ ପ୍ରଣାମ। ଆଜି ଆଉ ବିଳମ୍ବ କରିବାନି। ଆଜି ଏ ମଞ୍ଚକୁ ଉଦ୍ଘାଟନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ମହାନ ବ୍ୟକ୍ତି। ତାଙ୍କର ପରିଚୟ ସେ ନିଜେ। ସାରା ଭାରତରେ ସେ ଏକ ଅବିସ୍ମରଣୀୟ ଅଦ୍ୱିତୀୟ କାର୍ଯ୍ୟ କରି, ଯେଉଁ କାର୍ଯ୍ୟରେ ସାରା ଭାରତ, ସାରା ପୃଥିବୀ ବିସ୍ମିତ ହୋଇଛି, ଚକିତ ହୋଇଛି, ଆଶ୍ଚର୍ଯ୍ୟାନ୍ୱିତ ହୋଇଛି, ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ତାଙ୍କୁ ସମ୍ମାନିତ କରିଛନ୍ତି। ପଦ୍ମ ପୁରସ୍କାର କୌଣସି ସାଧାରଣ ପୁରସ୍କାର ନୁହେଁ। ସେଭଳି ମହାନ ବ୍ୟକ୍ତି ଯାହାଙ୍କର ଉଚ୍ଚତାକୁ ଆମେ ଆକଳନ କରିବା କେତେ କଷ୍ଟ, ତାହା ଆମେ ନିଜେ ବି ବୁଝିପାରୁନୁ। ସେଭଳି ମହାନ ଅତିଥି, ମହାନ ବ୍ୟକ୍ତି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ଏ ଉତ୍ସବକୁ ଆଜି ସେ ଉଦ୍ଘାଟନ କରିବେ। ସେ ଓଡ଼ିଶାର ଗର୍ବ, ସେ ଭାରତର ଗର୍ବ, ସେ ଏ ବସୁନ୍ଧରା ମାର ଜଣେ ଯୋଗ୍ୟତମ ସନ୍ତାନ, ଜଣେ ଯୋଗ୍ୟତମ ମହାପୁରୁଷ ଶ୍ରୀଯୁକ୍ତ ଦୈତାରୀ ନାୟକ ମହୋଦୟ। ଆଜିର ଏ ସନ୍ଧ୍ୟାକୁ ସେ ନିଶ୍ଚିତ ଭାବରେ ଉଦ୍ଘାଟନ କରିବେ। ପଦ୍ମଶ୍ରୀ ଦୈତାରୀ ନାୟକ କେଉଁଝରର ତଳ ବୈତରଣୀ ଗାଁରେ ଯଦିଓ ଏକ ଗରିବ ପରିବାରରେ ଜନ୍ମ, କିନ୍ତୁ ଗାଁର କୃଷି ପାଇଁ ଯେଉଁ ପାଣିର ଅଭାବ, 3 କିଲୋମିଟର ସେ ଗୋଟେ ଟନେଲ ବା ଗୋଟେ ସୁଡ଼ଙ୍ଗ ଖୋଳିଲେ ଗୋନାସିକା ପାହାଡ଼ରେ। ଗାଁକୁ ପାଣି ଆସିପାରୁନଥିଲା। ଗୋନାସିକା ପାହାଡ଼ ଭିତରେ ଦେଇ 3 କିଲୋମିଟରର ସୁଡ଼ଙ୍ଗ ନିଜେ ଖୋଳିଲେ। 3 ବର୍ଷ ତାଙ୍କୁ ଲାଗିଲା। 2010 ମସିହାରୁ, ମୁଁ ଯାହା ଗୁଗୁଲରେ ସର୍ଚ୍ଚ କରି ଦେଖୁଥିଲି, 2010 ମସିହାରୁ ସେ କେନାଲ ଖୋଲିବା ଆରମ୍ଭ କରିଛନ୍ତି ଏବଂ 2019 ମସିହାରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାରରେ, ପଦ୍ମଶ୍ରୀ ଆୱାର୍ଡ଼ରେ ତାଙ୍କୁ ପୁରସ୍କୃତ କରିଛନ୍ତି। ସେଭଳି ଏକ ମହାନ ବ୍ୟକ୍ତି ଆଜିର ଏ ମଞ୍ଚର ଉଦ୍ଘାଟକ। ତାଙ୍କ ପାଇଁ ଏକ ଜୋରଦାର କରତାଳି ମୁଁ ଆହ୍ୱାନ କରିବି ସମସ୍ତଙ୍କ ପାଖରୁ। ଏକ ମହାନ ବ୍ୟକ୍ତି, ଏକ ମହାପୁରୁଷ ଆମ ସାମ୍ନାରେ ଆଜି ଉଦ୍ଘାଟନୀ ଉତ୍ସବରେ ଆଜି ସେ ଉପସ୍ଥିତ। ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ ଜଣାଇବି। ସେ ନିଶ୍ଚିତ ଭାବରେ ମଞ୍ଚରେ ଉପସ୍ଥିତ ହୋଇସାରିଲେଣି। ମୁଁ ଆମର ଏଇ ଇତିହାସର ଅନାଲୋଚିତ ପର୍ବକ ଯିଏ ତାର ରୂପକାର, ଯିଏ ଏସବୁ କଳ୍ପନା କରିଛନ୍ତି, ତାଙ୍କର ଏକ ସୂକ୍ଷ୍ମ ଦୂରଦୃଷ୍ଟିରେ ଏ ଆରୁହାବୃତ୍ତିକୁ ଓଡ଼ିଶାରେ, ସାରା ଭାରତରେ ସୁପରିଚିତ କରାଇବା ପାଇଁ, ଏ ଆରୁହାବୃତ୍ତିର ଇତିହାସକୁ ସଗର୍ବେ ଗାୟନ କରିବା ପାଇଁ, ଏ ଗାଁର ଗାଥାକୁ ସେ ନଭଶ୍ଚୁମ୍ବୀ କରାଇବା ପାଇଁ ସେ ଆମ ସମସ୍ତଙ୍କର ଅତି ଆଦରର ସତ୍ୟ ଭାଇ ଶ୍ରୀଯୁକ୍ତ ସତ୍ୟଶିବ ଦାସ ମହୋଦୟ, ତାଙ୍କର ପରିଚୟ ସେ ନିଜେ। ପିପିଲି ସାହା ବନ୍ଦର ବୋଇତ ବନ୍ଦାଣ ଉତ୍ସବର ସଭାପତି ଶ୍ରୀଯୁକ୍ତ ସତ୍ୟଶିବ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ମଞ୍ଚରେ ସଭାପତିତ୍ୱ କରିବେ। ସତ୍ୟ ଭାଇଙ୍କ ପାଇଁ ଏକ ଜୋରଦାର କରତାଳି। ଆଜି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଉଛନ୍ତି, ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଓଡ଼ିଶାର ଲୋକାୟୁକ୍ତ ସଦସ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ ମହୋଦୟ। ଡକ୍ଟର ଦେବବ୍ରତ ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ ଏବଂ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ଡକ୍ଟର ସ୍ୱାଇଁ ମହୋଦୟ, ଡକ୍ଟର ସ୍ୱାଇଁଙ୍କ ପାଇଁ ଏକ କରତାଳି ମୁଁ ଆହ୍ୱାନ କରିବି ସମସ୍ତଙ୍କ ପାଖରୁ। ଆଜିର ଏହି ଉଦ୍ଘାଟନୀ ପର୍ବରେ ସେ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। ଡକ୍ଟର ଦେବବ୍ରତ ସ୍ୱାଇଁ, ଓଡ଼ିଶାର ଲୋକାୟୁକ୍ତ ସଦସ୍ୟ। ଯେଉଁଠି ସଂସ୍କୃତି ଥାଏ, ଯେଉଁଠି ଇତିହାସ ଥାଏ, ସେଠି ସାହିତ୍ୟ ମଧ୍ୟ ଥାଏ। ବନ୍ଧୁଗଣ, ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବ୍ରଜେନ୍ଦ୍ର ଗିରି ମହୋଦୟ, ସଭାପତି ଦୀନକୃଷ୍ଣ ସ୍ମୃତି ପରିଷଦ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ ଓ ଆଜିର ଏ ମଞ୍ଚରେ ଏ ସନ୍ଧ୍ୟାର ଗାରିମାକୁ ସେ ବହୁଗୁଣିତ କରିବେ। ତାଙ୍କ ପାଦ ସ୍ପର୍ଶରେ ଏ ମଞ୍ଚ ଆହୁରି ରସାଣିତ ହେବ। ଶ୍ରୀଯୁକ୍ତ ବ୍ରଜେନ୍ଦ୍ର ଗିରି ମହୋଦୟ, ସଭାପତି ଦୀନକୃଷ୍ଣ ସ୍ମୃତି ପରିଷଦ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମେ ଯାହାଙ୍କୁ ଆଜି ସମ୍ବର୍ଦ୍ଧନା ଦେବୁ ବା ସମ୍ବର୍ଦ୍ଧିତ କରିବୁ, ଦୁଇ ମହାନ ପ୍ରତିଭା ଆମ ପାଖରେ ଅଛନ୍ତି, ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ ମହୋଦୟ। ଇଞ୍ଜିନିୟର ପଟ୍ଟନାୟକ ମହୋଦୟ ସେ ଜଣେ ରିଟାୟାର୍ଡ ଇଞ୍ଜିନିୟର, ସେବାନିବୃତ୍ତ ଯନ୍ତ୍ରୀ, ଜଣେ ସୁସାହିତ୍ୟିକ, ଅନେକ ସାହିତ୍ୟ ସଂସଦ ସହିତ ପରିଷଦ ସହିତ ସେ ଜଡ଼ିତ, ଜଣେ ସମାଜସେବୀ। ରାଉରକେଲା ସହରକୁ କ୍ଲିନ୍ ଓ ଗ୍ରୀନ୍ କରିବାରେ ତାଙ୍କର ଭୂମିକା ଖୁବ୍ ଉଚ୍ଚରେ ଅଛି। ସେଇ ମହାନ ପୁରୁଷ ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ ମହୋଦୟଙ୍କ ପାଇଁ ଏକ ଜୋରଦାର କରତାଳି ମୁଁ ଆହ୍ୱାନ କରିବି ସମସ୍ତଙ୍କ ନିକଟରୁ। ଅନ୍ୟ ଏକ ସମ୍ବର୍ଦ୍ଧିତ ପ୍ରତିଭା ଆମ ଗହଣରେ ଅଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ସମସ୍ତଙ୍କୁ ଭଲ ପାଉଥିବା ଭଲ ମଣିଷଟିଏ, ଡକ୍ଟର ଘନଶ୍ୟାମ ବିଶ୍ୱାଳ ମହୋଦୟ। ଡକ୍ଟର ବିଶ୍ୱାଳ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ମହାଶୟଙ୍କୁ ଅନୁରୋଧ କରିବି, ସେ ମଞ୍ଚରେ ପାଦ ଥାପିବେ ଏବଂ ଏ ମଞ୍ଚର ସମ୍ମାନକୁ ବହୁଗୁଣିତ କରିବେ। ଏ ପରିବାରରେ ଆଉ ଜଣେ ବରିଷ୍ଠ ସଦସ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, କବି ଶ୍ରୀଯୁକ୍ତ ସୁକୁମାର ଦାସ ମହୋଦୟ। ଶ୍ରୀଯୁକ୍ତ ସୁକୁମାର ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଏହି ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚାସୀନ ହେବେ ଓ ଏ ମଞ୍ଚର ସମ୍ମାନକୁ ଆହୁରି ବହୁଗୁଣିତ କରିବେ। ବର୍ତ୍ତମାନ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ଆଜିର ଏ ସନ୍ଧ୍ୟାର ଉଦ୍ଘାଟକ କ୍ୟାନାଲ ମ୍ୟାନ୍, ଯାହାଙ୍କୁ କୁହାଯାଏ କ୍ୟାନାଲ ମ୍ୟାନ୍, ପଦ୍ମଶ୍ରୀ ଦୈତାରୀ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପ୍ରଦୀପ ପ୍ରଜ୍ୱଳନ କରି ଏ ସଭାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ପଦ୍ମଶ୍ରୀ ଦୈତାରୀ ନାୟକ ମହୋଦୟ। ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ବେଦପାଠ କରିବେ।
ହରି ହରି।